ବାବୁ, ପଥଉଜା ପଥିକଟିଏ ନିଜ ଲୋକମାନେ ପ୍ରତାରଣା କରି ଘରୁ ବାହାର କରିଦେଲା ପରେ ମୃତ୍ୟୁକୁ ମୁଁ ଅପେକ୍ଷା କରିଛି। ହେଲେ ବାବୁ, ଏ କଣ ଛଡ଼ା ମୋ ପାଦରେ ଏମିତି ବେଡ଼ି ପକେଇ ଦେଇଛି ଯେ ନା ମୁଁ ମରି ପାରୁଛି, ନା ମୁଁ ବଞ୍ଚି ପାରୁଛି।
ମୁଁ ଯାହା ଅନୁମାନ କରିପାରୁଛି, ତୁମେ ନିଶ୍ଚିତ ତୁମ ସହିଠାରୁ ଧୋକା ପାଇଛ।
ବାବୁ,
ଆଉ ତୁମ ସରଳତାର ସୁଯୋଗ ନେଇ ତୁମକୁ କିଏ ଧୋକା ଦେଇଛି। ଆରେ, କଣ ଛୁଆଟିକୁ ନେଇ କୋଉଠି ମୁଣ୍ଡ ଗୁଞ୍ଜିବ, ସେସବୁ କିଛି ନିଷ୍ପତ୍ତି ନେଇଛ?
ନାଇଁ ବାବୁ, ଏ ନିଛକ ଅନ୍ଧାର ଭିତରେ ଛୁଆଟି ଦେଖିଲେ ବି ଖାଲି ଅନ୍ଧାର ଆଉ ଅନ୍ଧାର। ପିଶାଚିନୀ ମାୟାବିନୀଙ୍କ ସ୍ୱପ୍ନ ଛଡା ଆଉ କିଛି ଦେଖାଯାଉନି, କିଛି ଦେଖାଯାଉନି ଆଉ।
ତୁମର କିଛି ଆପତ୍ତି ଯଦି ନଥାଏ, ମୋ ସହିତ ମୋ ଘରକୁ ଯିବ। ହଁ, ମୋ ସହିତ। ଦେଖ, ମୁଁ କୌଣସି ଅସାମାଜିକ ବ୍ୟକ୍ତି ନୁହେଁ। ମୁଁ ଆଡଭୋକେଟ ବାଲ୍ମୀକି ଭରଦ୍ୱାଜ। ଆରେ, ଦି ଦିଟା ଛୁଆର ଦାୟିତ୍ୱ ମୋ ଉପରେ। ମୁଁ ତୁମକୁ ଆଉ ଥରେ ବିବାହ କରିବାକୁ କହିବିନି। କେବଳ ଅନୁରୋଧ କରିବି, ମୋ ମା ଛେଉଣ୍ଡ ପୁଅ ଦିଟାକୁ ମାର ମମତା ଦେଇ ପାଳି ପୋଷି ବଡ କରିବା ପାଇଁ। ଆଉ ତିନୋଟି ଛୁଆର ସନ୍ତାନ ପାଇଁ ମୁଁ ମଧ୍ୟ ବାପାର କର୍ତ୍ତବ୍ୟ କରିବାକୁ ରାଜି। କୁହ, ତୁମେ ପାରିବ?
କିନ୍ତୁ
କିନ୍ତୁ କଣ? ଏ ପ୍ରସ୍ତାବରେ ରାଜି ହୋଇଗଲେ ତୁମର ବି ସାହାରା ପାଇଯିବ, ଏ ଛୁଆଟିର ମଧ୍ୟ ଭବିଷ୍ୟତ ଗଢି ଉଠିଯିବ, ଆଉ ମୋ ମା ଛେଉଣ୍ଡ ପୁଅ ଦିଟାକୁ ମାର ମମତା ପାଇଯିବେ। କଣ କହୁଛ, ତୁମେ ପାରିବ?
ପାରିବି ବାବୁ, ହେଲେ ମୁଁ ହଉଛି ଗୋଟେ ଓଡ଼ିଆ ଘର ବୋହୂ। ମୋ ଶଙ୍ଖା ସିନ୍ଦୁର, ମୋ ସ୍ୱାମୀ ହଉଛନ୍ତି ମୋ ପାଇଁ ସ୍ୱର୍ଗ। ବାବୁ, ମୋ ସ୍ୱାମୀ ସ୍ତ୍ରୀ ପର କଥାକୁ ଅବିଶ୍ୱାସ କରି ମତେ ଘରୁ ବାହାର କରିଦେଲେ। ହେଲେ ମୁଁ କିନ୍ତୁ ତାଙ୍କ ଶଙ୍ଖ ସିନ୍ଦୁରକୁ ନେଇ ସାରା ଜୀବନ ବଞ୍ଚି ରହିବାକୁ ଚାହେଁ ବାବୁ।
ମୋ ଉପରେ ଭରସା ରଖ। ଦେଖ, ତୁମ ଚରିତ୍ର ଉପରେ ମୁଁ ଟିକେ ବି କଳଙ୍କ ଲାଗିବାକୁ ଦେବିନି। ଏ ସମାଜ ଜାଣିବ ତୁମେ ମୋ ସ୍ତ୍ରୀ, ହେଲେ ବାସ୍ତବରେ ଆମେ ଭାଇ ଭଉଣୀ ପରି ସମୟ କାଟିବା। କିନ୍ତୁ ତୁମକୁ ମାର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିବାକୁ ପଡିବ। ତୁମେ କଣ କହୁଛ, ତୁମେ ପାରିବ?
ପାରିବି ବାବୁ, ହେଲେ ଆପଣଙ୍କୁ ଦଶ ଦିଗପାଳକୁ ସାକ୍ଷୀ ରଖି କହିବାକୁ ପଡିବ, ଏ ସମାଜ ଆଗରେ ସ୍ୱାମୀ ସ୍ତ୍ରୀ ଅଭିନୟ କରୁ କରୁ ତମେ ଯେମିତି କେବେ ମୋ ଉପରେ ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିବନି। କୁହ ବାବୁ।
ମୁଁ ଆଡଭୋକେଟ ବାଲ୍ମୀକି ଭରଦ୍ୱାଜ ଏ ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ଏ ସମାଜ ଜାଣିବ ତୁମେ ମୋ ଛୁଆମାନଙ୍କର ମା, ମୁଁ ମୋ ସ୍ତ୍ରୀ। ଏ ବାସ୍ତବରେ ତୁମେ ହେବ ଅଢ଼େଇ ଓଳିର ଅଚିହ୍ନା ସ୍ୱାମୀ।
ଯୁଗର ଅଜଣା ସପନ କାହା ପାଇଁ ସତ, କାହା ପାଇଁ ମିଛ। ଯୁଗର ଅଜଣା ସପନ କାହା ପାଇଁ ସତ, କାହା ପାଇଁ ମିଛ। ସରି ନାହିଁ ଦୁଃଖ ଯନ୍ତ୍ରଣାର ସୁଅ, ମନ ଅନ୍ଧାରରେ ଦିଶୁନାହିଁ ମୁହଁ, ଜୀବନ ଲାଗୁଛି ଅଢ଼େଇ ଓଳିର ଅଚିହ୍ନା ସ୍ୱାମୀ, ଅଢ଼େଇ ଓଳିର ଅଚିହ୍ନା ସ୍ୱାମୀ, ଅଢ଼େଇ ଓଳିର ଅଚିହ୍ନା ସ୍ୱାମୀ, ଅଢ଼େଇ ଓଳିର ଅଚିହ୍ନା ସ୍ୱାମୀ। ଅଢ଼େଇ ଓଳିର ଅଚିହ୍ନା ସ୍ୱାମୀ, ଅଢ଼େଇ ଓଳିର ଅଚିହ୍ନା ସ୍ୱାମୀ, ଅଢ଼େଇ ଓଳିର ଅଚିହ୍ନା ସରି ନାହିଁ ଲୁହ ଜୀବନ ଲାଗୁଛି ତା ପାଇଁ। ଅଢ଼େଇ ଓଳିର ଅଚିହ୍ନା ସ୍ୱାମୀ, ଅଢ଼େଇ ଓଳିର ଅଚିହ୍ନା ସ୍ୱାମୀ।
କେଉଁଠି ଖୋଜି ପାଇବି? ଦାଦା, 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 କୁଆଡ଼େ ଗଲ? ଶୀଘ୍ର ଆସ।
ଦାଦା,
ଦାଦା,
କାହିଁ ଏତେ ଜୋର ରଡ଼ି ଛାଡୁଛୁ?
ଦାଦା, ବାବା କାହାକୁ କିଛି ନ ଜଣେଇ ସକାଳୁ କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ଆସିକି ସନ୍ଧ୍ୟା ହେବାକୁ ବସିଲାଣି,
ନନସେନ୍ସ!
ହେଲେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ କି ଦର୍ଶନ ନାହିଁ ଦାଦା।
ଯେତେ ମନା କଲା ପରେ ବି ଦିନ ରାତି ଖାଲି ସଜନୀ ସଜନୀ ସଜନୀ।
ଦାଦା,
ବୁଢ଼ାଟିଏ ହେଲାଣି, ଏ ବୟସରେ ତାକୁ ମାଇକିନା ଦରକାର ହଉଛି।
ଦାଦା,
ତୁ ବ୍ୟସ୍ତ ହନା ରାଜା, ସେ ତୋ ମାକୁ ଖୋଜିବା ପାଇଁ ଏଗଳି ସେଗଳି ବୁଲୁଥିବେ। ହାଲିଆ ହେଇଗଲେ ବଳେ ଚାଲି ଆସିବେନି।
ନାଇଁ ଦାଦା, ନାଇଁ ଦାଦା,
ଦାଦା,
ମୋ ମନ କହୁଛି ଦାଦା, ବାବାଙ୍କର ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି। ହଁ, ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି।
ଦାଦା,
ଏ ହେ, ଇଏ ସଞ୍ଜୟ ପ୍ରଧାନ ଭାଇର ପୁଣି ଅସୁବିଧା କଣ?
ଅଜା,
ଇଏ ସଞ୍ଜୟ ପ୍ରଧାନ ଏ ଇଲାକାର ରାଜା, ତା ଭାଇର କଣ ହେଇଥିବ ତା କାନକୁ କଥା ଆସିବନି?
ଅଜା,
ଏଇଠି ବାପା ରାଜା, ତୁ ଜମାରୁ ବ୍ୟସ୍ତ ହନା।
ଅଜା,
ମୁଁ ଅବି ଗଲି, ସାଙ୍ଗେ ସାଙ୍ଗେ ତୋ ବାପାକୁ ଖୋଜି ନେଇ ଆସିଲି।
ମାମୁଁ,
ହେଲା ଭଣଞ୍ଜା,
ମାମୁଁ,
ଭଣଞ୍ଜା,
ଭାଇଙ୍କର ଗୋଟେ ଫଟୋ ନେଇ ଲୋକା ଥାନାରେ ଦେଇଦିଅ। ଆଟ୍ ଇନ୍ କଷ୍ଟ 24 ଘଣ୍ଟା ଭିତରେ ମୋ ଭାଇ ମୋ ପାଖରେ ପହଞ୍ଚିବା ଦରକାର।
ଦେ ଗଳେଇ ଦେ। ଏଇଠି ଭଣଞ୍ଜା, ମୁଁ ଅବି ଗଲି, ଥାନାରେ 1200 ଫଟୋଟିଏ ପେଲି ଦେଇ ଆସିଲି।
ମାମୁଁ, ତମେ ଶୀଘ୍ର ଯାଅ ମାମୁଁ। ମୋ ରାଜା ମନରେ ଦୁଃଖ ଦେଖିଲେ ମୋ ହୃଦୟ ଫାଟି ଦୁଇ ଫାଳ ହେଇଯିବ।
ହଁ, ମୋ ହୃଦୟ ତ କଣ ହେଇଯାଉଛି, ଆଉ
ମୁଁ କିନ୍ତୁ ମୋ ରାଜାର ଖୁସି ଚାହେଁ ମାମୁଁ।
ମୁଁ ବି ସେଇଆ ଚାହେଁ ଖୁସି ହବା ପାଇଁ।
ତମେ ଶୀଘ୍ର ଯାଅ ମାମୁଁ।
ଇଏ ଶଳା କଳି ଯୁଗରେ ବାପା ବଦଳରେ ଦାଦା। ମାନିଗଲି ସଞ୍ଜୟ, ତୋର ଏଇ ବାତ୍ସଲ୍ୟ ମମତାକୁ ମୁଁ ସାଲଟ ନ କରି ରହିପାରୁନି।
ମାମୁଁ,
ହଉ, ତାହେଲେ ମୁଁ ଯାଉଛି ଥାନାରେ 1200 ଫଟୋଟିଏ ଗୋଳେଇ ଦେଇ ଆସେ।
ଶୀଘ୍ର ଯାଅ ମାମୁଁ।
ଆସୁଛି ଭଣଜା, ଭଣଜା।
ଦାଦା,
ଭାବୁଛୁ ତୋ ବାପାକୁ ତୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ରହିପାରିବୁନୁ?
ଦାଦା,
ମୁଁ କିନ୍ତୁ ମୋ ଭାଇକୁ ଛାଡ଼ି ରହିପାରିବିନି। ସେ ଯେଉଁଠି ଥାଆନ୍ତୁ, ଲକ୍ଷ୍ମଣ ଏଇ ରାମଚନ୍ଦ୍ରକୁ ଉଦ୍ଧାର କରିବାଟା ହିଁ କରିବେ।
ଦାଦା,
ଆସୁଛି।
ଦାଦା, ଦାଦା, ଦାଦା। ଜଣ ଜଣ କରି ସମସ୍ତେ ମତେ ଅଧା ରାସ୍ତାରୁ ଟୋକି ଦେଇ ଚାଲି ଯାଉଛନ୍ତି। ଛୋଟଟିଏ ହୋଇଥିଲି, ମୋ ମା ମୋ ଗେହ୍ଲା ଭଉଣୀ ମୁନିକୁ ନେଇ କୁଆଡ଼େ ଚାଲିଗଲା। ଆଉ ଏବେ ମୋ ବାପା, ସିଏ ବି ମତେ ଏବେ ଏକା କରି କୁଆଡ଼େ ଚାଲି ଯାଇଛନ୍ତି। ସତେ ଯେମିତି ଏଇଟା ମତେ ଗୋଟେ ମାୟାପୁରୀ ପରି ଲାଗୁଛି। ଆଉ ଏ ମାୟାପୁରୀରେ କଣ ଯେ ସବୁ ଘଟି ଯାଉଛି, ମୁଁ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି।
ତମେ ଆସିଛ?
କେମିତି ଆସିନଥାନ୍ତି? ତମ ଦୁଃଖରେ ଯଦି ତମ ସହିତ ଠିଆ ନ ହେବି, ତମ ଦୁଃଖରେ ଯଦି ତମକୁ ସମବେଦନା ନ ଜଣେଇବି, ତାହେଲେ ଏମିତି ଜୀବନ ସାଥୀ ରହି ଲାଭ କଣ?
ସ୍ୱପ୍ନା, ନାଇଁ ସ୍ୱପ୍ନା, ନାଇଁ।
ଏ ରାଜା, ଏମିତି ଅଧୈର୍ଯ୍ୟ ହେଇ ପଡ଼ିଲେ କିଛି ସମସ୍ୟାର ସମାଧାନ ହେଇଯାଏ, ବରଂ ସମସ୍ୟା ବଢିଯାଏ।
କିନ୍ତୁ ସ୍ୱପ୍ନା, ନାଇଁ ସ୍ୱପ୍ନା, ନାଇଁ, ମୋ ବାପାଙ୍କୁ ନ ଦେଖିଲେ ପାଗଳ ହୋଇଯିବି।
ମୁଁ କିନ୍ତୁ ତମ ଆଖିର ଲୁହ ଦେଖିଲେ ପାଗଳ ହେଇଯିବି ରାଜା। ଏ ରାଜା, ମତେ ଦେଖ, ତମେ ପରା କହୁଥିଲ ମତେ ଦେଖିଲେ ତମ ଅପସରି ପୁରା ଚାଲିଯାଏ।
ସ୍ୱପ୍ନା,
ଏ ରାଜା, ତମେ ସେମିତି କୁହନି ରାଜା, ମୁଁ ତମ ବିନା ବଞ୍ଚି ପାରିବିନି।
ଏ ସ୍ୱପ୍ନା, ଆରେ ତମେ ତ ହେଉଛ ମୋ ନିଃସଙ୍ଗ ଜୀବନର ସାଥୀ। ଆଉ ତା ଛଡା ମୋ ହୃଦୟର ସୁନ୍ଦର କାନଭାସ ଉପରେ ତୁମେ ଏମିତି ପ୍ରତିଛବି ଆଙ୍କି ଦେଇଛ ଯେ ଏ ଜନ୍ମ କଣ, ମୁଁ ସାରା ଜନ୍ମ ବି ଲିଭେଇ ପାରିବିନି।
ଆଉ ତମେ ମୋ ପହିଲି ପ୍ରେମର ପହିଲି ବାସ୍ନା, ସାଦା କାଗଜର ପ୍ରେମ କବିତା।
ସ୍ୱପ୍ନା, ସ୍ୱପ୍ନା,
କିନ୍ତୁ ଡର ଲାଗୁଛି ରାଜା, ଜୀବନ ରାସ୍ତାରେ ମୋ ହାତ ଛାଡ଼ି ତମଠାରୁ ମତେ ଦୂରେଇ ଦବନି ତ?
ନା ସ୍ୱପ୍ନା ନା, କେମିତି ଦୂରେଇ ଦେବି? ଏ ମନ, ପ୍ରାଣ, ଯୌବନ ସବୁଠି ତ ମୁଁ ତୁମରି ନାଁ ଆଙ୍କି ସାରିଛି।
ମୋ ନିଶ୍ୱାସ, ମୋ ପ୍ରଶ୍ୱାସ ସବୁଠି ତମେ।
ସ୍ୱପ୍ନା,
ମୋର ପ୍ରତିଟି ହୃଦୟର ସ୍ପନ୍ଦନରେ କେବଳ ତମ ନାଁ ସଂସ୍କୃତ କରୁଛି।
Swapna,
I love you, Raja, I love you.
I love you Swapna, I love you.
ସାତ ଦରିଆ ପାରି ହେଲି ମୁଁ ହେଲି ତୋ କଥା ସାତ ପଇତା ସିନ୍ଦୁର ଆଣି ଦେବି ତୋ ମଥାରେ, ଦେବି ତୋ ମଥାରେ। ତୁ ଖାଲି ତୁ ତୁ ମୋର, ବାକି ସବୁ ସାତ ପର। ତୁ ଖାଲି ତୁ ତୁ ମୋର, ବାକି ସବୁ ସାତ ପର। ଆପରି ମଝିରେ ନାହିଁ ତ ଆଉ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ।
ଲାଗିଲା ଲୁଚେଇ